ରିସିପସନ, ପୁଅ ପିଆଜ କାଟୁଛି।
ମଜବୁତ ହେଇ ବସିଯାଇଛନ୍ତି।
ମଜବୁତ ହେଇକି ଭାଇ ବି ବସିଛନ୍ତି।
ଡାଇଲଗ, ଫ୍ରେଶ ଡାଇଲଗଟା ଗଲା, ହାଇଲାଇଟ ହେଇଗଲା ଆଉ।
ଆରେ ପିଆଜ କାଟ ଯୋଉଠି, ଏତେ ଲେଟ୍ କଣ କରୁଛୁ?
ବାବୁ, କାଇଁ ତମେ ସେମିତି ହଉଛ କହିଲ?
ଆରେ ଅବିକା ବାପା ଆସିବ, ଗେରେ ଗେରେ ହବ।
ବାପା ବାହାଘରେ ପୁଅ ଆସି ପିଆଜ କାଟିବ?
ଗଲା, ତୁ ଯେମିତି ହଉଛୁ ବାପା ପାଖରେ, ବାପା ସେମିତିଆ କର୍ମ କରୁଛି, ତୁ ସେମିତିଆ ଭୋଗିବାକୁ ପଡିବ, ଜାଣିଛୁ ତ?
କଥା କହୁଛ ମତେ। ଆଁ? ଭୋଗିବାକୁ ପଡେ, ତମରି ସକାଶେ ମୁଁ
ମୋରି ସକାଶେ କଣ? ମୋରି ସକାଶେ କଣ? ମିସ୍ତ୍ରୀ ସଇଲା ନା ନାହିଁ ରୋଷେଇ? ଆରେ ଖାଲି ସେଇ ହତାଟାକୁ ଧରି ଖେଞ୍ଚୁଛ।
ଲୋକ ବା ଆଇଲେଣି।
ଲୋକ ଆସିକି ବସିଲେଣି, ଖାଇବେ କି କଣ କରିବେ? ଏବେ ଭାଇ ସାଡୁ ପେଣ୍ଟିଂ ହେଇକି ଆସିକି ମୋ ଉପରେ ଗେରେ ଗେରେ ହେବେ। ଜାଣିପାରୁଛ ନା ନାଇଁ? କାଟ କାଟ ଝଟି କାଟ ନା କଣ କହୁଛ ଦାଦା? ଆରେ ସିଏ ଅବିକା ଆସି ମୋ ଉପରେ ବିରକ୍ତି ହେବେ, ତମେ ଜାଣିପାରୁଛ ନା ନାଇଁ? ଆଜି ସନ୍ଧ୍ୟା 5:30, 6ଟା ହେଲା।
ଆରେ ଜିତୁଆ।
ଆଜ୍ଞା।
କଣ ସାଡେ ଭୋଜି ଭାତ ଚାଲିଲାଣି ନା ନାଇଁ? ରୋଷେଇ ବାସ ସଇଲାଣି?
ସେ ମାମୁଁ ଆଉ ରତନା କିନା ଅଛନ୍ତି ସେଇପଟେ ଖନ୍ଦାଶାଳରେ।
ରତନା ମାମୁଁ ଡ୍ୟୁଟି କରୁଛନ୍ତି?
ହଁ, ଖନ୍ଦାଶାଳରେ ଅଛନ୍ତି ବା।
ଆବେ ସିଏ ସ୍ୱୟଂ ମୋ ଉପରେ ଗୋଟା ମାନେ 1% ବିଶ୍ୱାସ ନାହିଁ।
ଆସୁନ ଦେଖିବା।
ତେତେ ତ ମୁଁ ଛାଡ଼ିଦେଲି ଖନ୍ଦାଶାଳରେ, ତୁ କାହିଁ ଏଠି?
ଆରେ ନା, ବାଇକ୍ ବାଲାଟା ଆଇଲା, ମୁଁ ସାଙ୍ଗେ ସାଙ୍ଗେ ଆଇଥିଲି ଏଇନା ଖନ୍ଦାଶାଳରୁ, ଏଇନା ସାଙ୍ଗେ ସାଙ୍ଗେ ଆଇଲି।
ହଁ, ବାଇକ୍ ବାଲା ଅବି ଆଇ କେଇଟା ବାଜିଲା? ଦେଖିଲୁ, 7ଟା ବାଜିବ ଆସିକି ଭାଇ। ଓ ରୋଷେଇ ବାସ ସଇଲାଣି ନା ନାଇଁ ସେଇଟା ଦେଖିବୁ ନା।
ମାମୁଁ ପାଖକୁ ଆସ ତମେ, ଆଇଲ।
ଚାଲେ ଏ ଆଇଲୁ ଜିତୁଆ।
ଚାଲ।
କାଟ କାଟ, ସେ ପିଆଜ କାଟୁନୁ, ବାପା ବି ଆସିବ।
ଏଇ ବା ମାମୁଁ।
ଭାଇ ଆସ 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 ଆସ, ଆଇଲ ଆଇଲ।
ଆବେ ନାଚୁଆ।
ସଇଲାଣି ସଇଲାଣି, ଆଉ ଅଳ୍ପ ସମୟ ଆଉ ଖାଲି ହେଲା।
ରୋଷେଇ ବାସ ସଇଲାଣି ନା ନାଇଁ?
ସଇଲା ତ, ହେଇ ଉଠିବ ଖାଲି ହଣ୍ଡା ଆଉ ସଇଲା।
ଆଉ କେତେ ସମୟ?
ଏ ଆଉ 15-20 ମିନିଟ୍ ଭିତରେ ସରିଯିବ।
କଣ ବଇଛି କଣ?
ହଁ, କଣ ରାଇସ୍ ପନିର ଆଉ ଖାଲି ଓହ୍ଲା ହବ ଆଉ।
ଆଉ ସବୁ ରେଡି?
ଓ ଆଉ ସବୁ ରେଡି, କିଛି
ଗୋଟା ଆଇଟମ ବାକି ନାହିଁ ତ?
କିଛି ନାହିଁ, ସବୁ ଟେନସନ ଫ୍ରି କରିଦିଅ ତମେ।
କଣ
ନାଜ ଅଛି ଟିକେ, ନାଜ ଅଛି ଟିକେ ତମକୁ।
କଣ?
କଣ ନାଜ?
ନାଜ ଥାନ୍ତା ଟିକେ।
ହଁ?
ଦାଦା, ଏତେ ଜାମ କାଇଁ କରୁଛ ଏଠି? କାଢ କାଢ, ଉଠ।
କଣ କାଢ?
ଭାଇ ବସିଲ, ଭାଇ ବସ, ତମେ ଏଠି ବସ।
ହଁ।
ବସ,
ଜାଣିପାରୁନୁ ଭୋଜିଟା ହଉଛି କଣ ବାପି ଆଇଲ ଏଠି ଭୋଜିଟା କାହାର ହଉଛି ଜାଣିପାରୁନୁ ବୋଧେ।
ଭୋଜି ପାଇଁ ଇଏ ଲିସାର ଆଜି ତା ଭାଇର ଜନ୍ମଦିନ ଆଜି 21, ସେଇଥିପାଇଁ ଭୋଜି ହଉଛି ବାପିଆଇଙ୍କ ପୁଅର। ତମେ ଏଠି ଆସିକି କରିସାରିଲଣି ଭିଡିଓ।
କଣ ଏଠି ଆସି ଭିଡିଓ କରୁଛନ୍ତି? ଏଇଟା ବା ମୋର ହଉଛି, ମୋ ବାହାଘର ଭୋଜି ହଉଛି।
ରିସେପସନ ଭୋଜି, ରିସେପସନ।
ଏଟା ତମ ରିସେପସନ ଭୋଜି?
ଆଉ ଭାଇ ଶୁଣୁ, ଆମ ଗାଁରେ କଲେ ସେଠି ନାଚ ମାରିବ ବୋଲି ମୁଁ ବାହାର ଗାଁକୁ ପଳେଇ ଯାଇଛି।
ଭାଇ ଜାଣିପାରୁନ କି?
ମାନେ କଣ ବରି ପଳେଇ ଆଇଲ ପୁରା?
ଆଉ
ଅବିକା ସବୁ ଗାଁରେ ଫେଜ ଫେଜ ଦିଆଯିବ, ଆମ ଗାଁରେ ଲାଷ୍ଟକୁ ଦିଆଯିବ।
ଏଇଟା ଆମର ପ୍ରଥମ ଷ୍ଟାର୍ଟ ହେଲା ଏଇ ଗାଁରୁ ଆମର।
ଏଇଠୁ ଦିଆହବା ଆରମ୍ଭ ହେଲା।
ଓଡିଶା ସାରା ଏମିତି ଭୋଜି?
ଏମିତି ଦିଆହବ, ମତେ ଗୋଟା ଗୋଟା ବ୍ଲକ, ଗୋଟା ଗୋଟା ପଞ୍ଚାୟତ, ଏମିତି ଦେଇ ଦେଇକା ଚାଲିବ।
ମାନେ ଲୋକ କହିବେ, କିଏ ବାହା ହଉଛି ଆଉ କିଏ ପିଆଜ କାଟୁଛି, ଲୋକ ବି କହିବେ ପୁରା ପୁଅ କାଟୁଛି ପିଆଜ, ବୋପା ବାହାଘର।
ଛୋଟ ଗୋଟିଆ ଲୋକ ବାହା ହେଇଛନ୍ତି। ବାପା ରିସେପସନ, ପୁଅ ପିଆଜ କାଟୁଛି।
ଆଜିର ନାଟକ।
ବାପା ରିସେପସନ, ପୁଅ ପିଆଜ କାଟୁଛି। ବାପା ବାହାଘର ହେଇଯାଇଛି, ଖାଲି ରିସେପସନ।
ଆରେ ସେଇ ରିସେପସନ ଟା ସେ ବାହାଘର ଯିବ ନା ସେଟା ଆଗୁଆ ବାହାଘର ହେଇଯିବ ନା କଣ କହୁଛୁ? କଣ ମୁହଁକୁ କାଇଁ ବାଲୁ?
ବାବା, ସେ ଫୁସୁ ଫୁସୁ କଣ କଥା ହଉଛନ୍ତି ଭାଇ ମାନେ।